ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ସେକେଣ୍ଡ ଡେ। ଆମେ ଏବେ ଚଣ୍ଡିଗଡ଼ରୁ ବାହାରୁଛୁ ମନାଲି ଯିବା ପାଇଁ। ତ ଚଣ୍ଡିଗଡ଼ରୁ ଏବେ ଆମେ ଯିବୁ, ଚେକ୍ ଆଉଟ୍ ହେଇଯାଉଛି। ଏଠି ଆମର ହୋଟେଲ ଚେକ୍ ଆଉଟ୍ ହେଇସାରିଲାଣି ଅଲରେଡ଼ି। ଏବେ ଆମେ କୁଲ୍ଲୁ ଯିବୁ। କୁଲ୍ଲୁ ପରେ, କୁଲ୍ଲୁରେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ତାପରେ ମନାଲି ଯିବୁ। ତ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଯାଉଛୁ, ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି।
ଏଇଟା ହେଲା କି ଷ୍ଟାର୍ଟ ହେଲା।
ଗାଡ଼ି ଷ୍ଟାର୍ଟ ହେଲା।
ଭଲ।
ଏଠି ବହୁତ ସାରା ଗାଡ଼ି ଆସି ଥୁଆ ଅଛି। ଟିକେ ଖାଇବା ପାଇଁ କିଛି ନାହିଁ, ବହୁତ ପ୍ରୋବ୍ଲେମ୍। ଏଠି ଗୋଟେ ଅଛି ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ସ୍ନାକ୍ସ। ଏଠି ଆମେ ସ୍ନାକ୍ସ କରିବୁ। ଇଚ୍ଛା ନାହିଁ ଖାଇବାକୁ, ବାନ୍ତି ଲାଗୁଛି।
ତ ଆମେ ଏଇ ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଗଲୁ। ଏଠି ରହିଲା ଆମର ଆଳୁ ପରଟା ଆଉ ଦହି। ଆଉ ଏଠି କିଛି ଭଲ ନଥିଲା, ତ ଏଇ ଆଇଟମଟା ଆମେ ଚୁଜ୍ କଲୁ। ସକାଳ ଯେହେତୁ ଥିଲା, ତ ଆଳୁ ପରଟା ସାଙ୍ଗରେ ଲସି, ଆଉ ଗୋଟେ ଥିଲା ଲସି।
ଖାଇବା ପିଇବା ସରିଲା। କି ଖରା, ମୁଣ୍ଡ ଖରାପ ଖରା, ମୁଣ୍ଡ ଖରାପ ଖରା ହେଉଛି ପୁରା, ମଣିଷ ଜଳି ଯାଉଛି ଏଠି ଚଣ୍ଡିଗଡ଼ରେ ଏତେ ଖରା, ବାପରେ। ତ ଏବେ ପୁଣି ଚାଲିଲୁ ଆମେ ମନାଲି ପାଇଁ।
ମତେ ସିନା କିଛି ହେଇନଥିଲା। ରୋଗୀ ହେଇଯାଇଥିଲା ପ୍ଲସ୍।
ଏଇଟା କଣ ଗୋଟେ ହେଇଛି? ଏଇଟା ଘାଟି ନା?
ଗେଟ୍ ଫେଟ୍ କଣ ଗୋଟେ ହେଇଥିବ।
ଏଣ୍ଟ୍ରି, ହଁ, ଏଇଟା ଘାଟି ଷ୍ଟାର୍ଟ ହେଲାଣି। ଫ୍ଲାଇଟ୍ରେ ଆସିଲେ ହୁଏନି କାନ।
ତ ଏବେ ଏଇଟା ଦେଖନ୍ତୁ, ଆମେ ଅଟଲ ଟନେଲ ପାଖରେ ଆସି ପହଞ୍ଚି ଗଲୁଣି। ଆ ଭିତରୁ ପୁରା ଆରମ୍ଭରୁ, ଯେଉଁଠି ଆରମ୍ଭ କଲି ସେଇଠୁ ପୁରା ଏଇଟା 9 କିଲୋମିଟର ଏମିତି ହିଁ ଆମେ ଏଇନେ ଯିବୁ। ଆଉ ବଢ଼ିଆ, ଏଇ ଜାଗାଟା ବହୁତ ଭଲ ଲାଗେ। ଆଉ ଏଇ ଜାଗା ପୁରା ଅନ୍ଧାର ହେଇଗଲା ଏବେ। ତମ କାନ ହଉଛି ଟି?
ହୁଁ।
ଓ।
ଏବେ ମାନେ ଏଥିରେ ଜୋର ହେଲା, ଏବେ ଟିକେ ମାନେ କମିଗଲା, ନର୍ମାଲ ହେଇଗଲା।
2 ନମ୍ବର।
ଆଉ ଗୋଟେ ଟନେଲ, ଟନେଲ 2।
ହଁ, ଟନେଲ 2। ସେଟା ବହୁତ ଟାଇମ୍ ବହୁତ ବାଟ ଥିଲା ଏ ଡିଷ୍ଟାନ୍ସ, ସେଟା ଟିକେ କମ ଅଛି।
ହ୍ୟାଲୋ।
ସାଉଣ୍ଡ ହେଇଛି ଏମିତି ଦେଖୁନ।
ହ୍ୟାଲୋ।
ଫ୍ଲାଇଟ୍ ଭିତରେ ଚାଲିଲେ ଯେମିତି କାନଟା ହୁଏନି,
ପୁରା କାନ ବନ୍ଦ ହେଇଯାଉଛି ଅଟୋମେଟିକ୍।
ଆଚ୍ଛା।
ଆସିକି ପହଞ୍ଚିଗଲୁଣି ମଣ୍ଡିରେ। ତ ମଣ୍ଡିରେ ଆମେ ଏଇଠି ଲଞ୍ଚ ଟିକେ କରିବୁ ରେଷ୍ଟୁରାଣ୍ଟରେ। ତ ଖାଇ ପିଇକି ପୁଣି ବାହାରିବୁ ମନାଲି ପାଇଁ। ଆଉ ତ ଦେଖନ୍ତୁ, ଏଇ ଜାଗାରେ ଆମେ ଖାଇବାକୁ ଆସିଛୁ। ଆଉ ଏଠାର ଖାଇବା କେମିତି କ'ଣ ମୁଁ ରିଭ୍ୟୁ ଆପଣଙ୍କୁ ଦେବି। ଚାଲନ୍ତୁ। ହୋଟେଲ ବିବି ବସ୍ତା ବ୍ରଦର୍ସ ଢାବାଟା ଏଇଟା। ବହୁତ ସାରା ଟୁରିଷ୍ଟ ମାନେ ଆସିକି ବି ଏଠି ଖାଉଛନ୍ତି। ଏତେ ସାରା ଗାଡ଼ି ଲାଗିଛି। ଏଇଟା ମନାଲି ଯିବା ବାଟରେ।
ଏଇଟା ହେଉଛି ମଣ୍ଡି। ମଣ୍ଡିରେ ହୋଟେଲ ବିବି ବାସ୍ତା ହୋଟେଲ, ବ୍ରଦର୍ସ ହୋଟେଲ ସବୁ ଅଛି। ଆସିଗଲା ପ୍ଲେନ୍ ରାଇସ୍, ମସରୁମ୍ ମସାଲା, ଏମାନଙ୍କର ଆସିଗଲା ଚିକେନ୍ ବିରିୟାନୀ। ତ ଏବେ ଦେଖନ୍ତୁ, ଆମେ କୁଲ୍ଲୁରେ ଆସିକି ପହଞ୍ଚି ଗଲୁଣି। ଏଇଟା ହେଉଛି କୁଲ୍ଲୁର ଲୁକ୍। ଆଉ କୁଲ୍ଲୁରେ ୱେଦର ଆସ୍ତେ ଆସ୍ତେ ପୁରା ଥଣ୍ଡା ଆସିଗଲାଣି। ଆଉ ଏଠି ଥଣ୍ଡା ତ ଅଲରେଡ଼ି ଲାଗିଲାଣି। ଆଉ ଦେଖନ୍ତୁ, ଏହାର ଭ୍ୟୁଟା କେତେ ସୁନ୍ଦର ହେଇଛି। ଏଇଟା ପୁରା ସମୁଦ୍ର କୂଳରେ। ଆଉ ଏଇଠି ଆମର ୱାଟର ରାଫ୍ଟିଂ ହୁଏ। ତ ଆମେ କରିବୁ କି ନାହିଁ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ହିଁ ଦେଖିବେ।
ଏ ବୁଲ ଏପଟକୁ।
ତ ଏଠି ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, କାରଣ ଏଇଭଳିଆ ୱେଦର ମ୍ୟାଗି ନ ଖାଇଲେ ଆଉ ଏଠି ମଜା ଲାଗିବ କି? ତ ଏଠି ସବୁ ୱାଟର ରାଫ୍ଟିଂ ପରେ ଆମେ ଆସିକି ଏଠି ଖାଇଲୁ ମ୍ୟାଗି। ତ ଦେଖନ୍ତୁ, ଆଉ ଦିଦିମାନେ ବଢ଼ିଆ ସେ ବନଉଛନ୍ତି, ଲେଡ଼ିସ୍। ତ ଏଠି ମୁଁ ଗୋଟେ ଚାଉମିନ ମଗେଇଥିଲି ଆଉ ଭାଉଜ ମ୍ୟାଗି ମନେଇଥିଲେ। ତ ଆମେ ଦୁଇଟା ଯାକ ଟେଷ୍ଟ କରିକି ଭାବିଲୁ, ଦୁଇଟା ଯାକ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଦୁଇଟା ଯାକର ଟେଷ୍ଟ ପୁରା ମସ୍ତ ଥିଲା।
ଆଗ ଫାଇବରଟା ଖାଲି ଭାଙ୍ଗି ଦେଇଛି, ଆଉ ସବୁ ଗାଡ଼ି ଅଛି। ଆଗଟା ହଟେଇଗଲା, ଏଇଟା ଦେଖାଯିବ। ବଡ଼ ବଣ୍ଡାଟା ଅଛି ବଡ଼।
ନାଇଁ, ଗୋଟେ ଗୋଟେ ଗୋଟେ।
खाने को मीठा।
नहीं, एक एक।
दो लेना?
नहीं, एक।
ये मीठा है कि खट्टा रहेगा?
30 दे दो। मीठा है ये।
दो ना।
ठीक है, 30।
एक चेरी ले लो, दो 50 के हो जाएगा।
नहीं।
नहीं, एक
ले लो, येलो वाला ही ले लो।
नहीं, था।
मीठा है ये, 50 के दो ले लो।
नहीं, एक एक।
30 दे दो फिर प्याज।
ତାର ଦୁଇଟା ଦବ।
ଆରେ ନ ଖାଇ କେମିତି, ନ ପୁଛି କେମିତି ଖାଇ?
ଏବେ ଦେଖନ୍ତୁ, ଆମେ ମନାଲିର ଆଉ ମାତ୍ର 2 କିଲୋମିଟର୍ସ ମନାଲି ରହିଲା। ମନାଲି ପାଖାପାଖି ଆମେ ଆସିକି ପହଞ୍ଚିଗଲୁଣି। ଆଉ ଏଠି ବହୁତ ରସ୍, ବହୁତ ହି ରସ୍। ତ ଏବେ ଆମେ ମନାଲିକୁ ଆସିବା ପାଇଁ ଆଉ 2 କିଲୋମିଟର୍ସ। ସନ୍ଧ୍ୟା 7ଟା, କିନ୍ତୁ ଦେଖନ୍ତୁ ପୁରା ଦିନ। ଆମେ ଏବେ ମନାଲିରେ ପହଞ୍ଚିଗଲୁଣି। ଏବେ ଯିବୁ ହୋଟେଲକୁ। ଆମ ହୋଟେଲ ନାଁ ହେଉଛି ହଲିଡେ ହୋମ୍ ଇଣ୍ଟରନ୍ୟାସନାଲ୍ ହୋଟେଲ।
चेकिंग कर लेते हैं, फिर फोन पे बात। आप गाड़ी लेके आ जाओगे कि फिर?
ପୁରା ଏଠି ଦିନ ଅଛି, ଦେଖିପାରୁଥିବେ। ବର୍ଷା ହେଲାଣି, ଆସ୍ତେ ଆସ୍ତେ ବର୍ଷା ପକଉଛି। ଆମ ହୋଟେଲର ଏଣ୍ଟ୍ରି।
उस साइड में
थोड़ा आगे जाकर राइट साइड में चला जाएगा। लगेज भी सब उसमें है।
एक सेकंड।
हाँ।
यहाँ पर लिफ्ट नहीं है।
लिफ्ट नहीं है।
लिफ्ट नहीं है। यहाँ पर लिफ्ट नहीं है। ये भाई कौन है पूरे?
ହଉ, ଭଲ ବି ହେଲା ଯେ।
ପୁରା ଥାର୍ଡ଼ ଫ୍ଲୋର୍ ଆମର, ଜାଣିକି ଟିକେ ଉପରକୁ କରାହେଇଛି, ଭିଉଟା ପୁରା ବଢ଼ିଆ ଆସିବ ବୋଲି। ଏଠି ଲିଫ୍ଟ ବି ନାହିଁ। ଦେଖନ୍ତୁ, 7:30 ହେଇଗଲାଣି ଟାଇମ୍, 7:30 ହେଲାଣି, କିନ୍ତୁ ଅନ୍ଧାର ନାହିଁ। ଆମ ଲଗେଜ ଆସିଗଲାଣି ଆମର ପୁରା ସଭା ଉପରେ। ସଭା ଉପରଟା ଆମର ଦେଖନ୍ତୁ, ପୁରା ଲୁକ୍ଟା ମାନେ ଉପରେ ଏଇଟା ବାଲକୁନି, ତାପରେ ରୁମ୍ ଅଛି। ରୁମ୍ ଭିତରେ ଦେଖେଇବି। ଏଇଠି ଛିଡ଼ା ହେଲେ ସବୁ ଦେଖାଯାଉଛି। ମନାଲିର ପୁରା ଭ୍ୟୁଟା ଏଇଠି ଦେଖିବ। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ, ଚାରିପଟ ଯାକ ଜଙ୍ଗଲ। ଦେଖନ୍ତୁ, ସେଠି ପାହାଡ଼, ସେଇ ଜାଗାଟାରେ ପାହାଡ଼ ପୁରା ଭ୍ୟୁ।
ଭଲ ଖାଇବା ସେ ବାହାରେ ଖାଇବ ଭଲ ଅଛି।
ଦେଖନ୍ତୁ, ଏଇଟା ପୁରା କାଠରେ ଉଡ୍ ଗୁଡ଼ା।
ହଉ, ଠିକ ଅଛି, ଚଳିବ। ଆମର କଣ ଅଛି? ଆମେ କୋଉ ରହୁଛେ ଯେ ରାତିଟା ଶୋଇବା କଥା ଆମର।
ଏଇଠି ଗୋଟେ ଏକ୍ସଟ୍ରା ଅଛି ବେଡ୍। ଏଇଟା ଅଛି ବାଥରୁମ୍। ଏଇଟା ଅଛି ୱିଣ୍ଡୋ। ଆଉ ଏଇଟା ଅଛି ମିରର। ପୁରା ଫୁଲ୍ ଲାଇଟ୍ ଦେଇକି ଦେଖାଉଛି ଆପଣମାନଙ୍କୁ। ଲ୍ୟାମ୍ପ। ହେଲା, ମାନେ ସନ୍ଧ୍ୟା ହେଲା, ଦେଖିପାରୁଥିବେ ଭିଉଟା। ସନ୍ଧ୍ୟା 8:30 ହେଲା, ଭିଉ ଦେଖାଯାଉଛି। 8:30 ହେଲା, ଦେଖ, ସନ୍ଧ୍ୟା ବି ହେଇନି ଏପର୍ଯ୍ୟନ୍ତ।
ପାଣି ବାହାରୁଛି।
କାଢ଼ିଲ, କ'ଣ କ'ଣ ଆସିଛି ଆମର? ଆଇଁଷ ସାଧାଟା ଅଲଗା।
ପିଆଜ
ଦେଖିବା। ଏଇଟା ମୋର ପନିର।
କହିବ ଆଉ ଗୋଟେ ପିଆଜ।
ପନିର ଆଳୁ ମସଲା।
କହିବ ଆଉ ଗୋଟେ ପିଆଜ।
ଖୋଲ ତମେ।
ଫ୍ୟାନ୍ଟା ଦେବି।
ନମକ।
ନମକ ଆଉ ଗୋଟେ।
ଆଉ ଗୋଟେ ପିଆଜ ଏକ୍ସଟ୍ରା।
ପିଆଜ ଏକ୍ସଟ୍ରା। ଏଇଟା ଖୋଲ। ତମର ବାବାରେ ମଟନ। ଏଇ ମୋ ଦେହରେ ଲଗାଉନି। ସାଧା, ଭେଜ ଭେଜ।
ଟିସୁ
ଗୋଟିଏ ଆଉ ଗୋଟେ। ସେଇଟା କ'ଣ ଖାଉଛ? ଖୋଲ ଖୋଲ।
ସେଇଟା
ତୋର ଫଟୋ ଦେଖାଯାଉନି।
ଏଇଟା ଖୋଲୁନ।
ଆଉ ରହ, ମୁଁ ମାରିବି।
ସେ
ସେ ପ୍ଲେଟ୍ ଖାଇବନି।
ହୁଁ।
ସେ ପ୍ଲେଟ୍ ଖାଇବନି, ସେ ପ୍ଲେଟ୍ ଏଇଥିରେ ମୁଁ ଆଇଁଷ କରିଥିଲି ତ।
ସବୁ ଆଇଁଷ ମାଇଁଷ ମିଶେଇ ଦେଲାଣି ଆଉ।
ନା ନା, ମିଶା ହବ କଣ? ନିଅ, ନିଅ, ବାହାର କର।
ତାପରେ ଆଉ ଖୋଲ, ସେଥିରେ କ'ଣ ଅଛି?
ଭିଡ଼ିଓ କରେ ମାନେ ନିଜେ ଖୋଲିବ, ନିଜେ ଭିଡ଼ିଓ କରିବ।
ଦେଖିଦବ ମୁହଁଟା ଟିକେ, ଏଇ ତମ ମୁହଁଟା ଟିକେ। ଆରଟା ଖୋଲୁନ, ମଛଲିଟା ଖୋଲୁନ, ମାଛ ବାବା, ମାଛ।
ଧନିଆ ପତ୍ର ପକେଇବା ପାଇଁ ମନା କରାହେଲା, ପୁଣି କାଇଁ ପକେଇଦେଲ?
ତଥାପି ପକେଇଛି।
ମାଛ।
ଖାଇବା ମାଛ ଟିକେ, ମଟନ ଟିକେ।
ଭାତ।
ଫୋନଟା ଲଗେଇଲ ଭାଇ, ଫୋନଟା ଲଗେଇଲ ମାନେ।
ଫୋନ ଲଗେଇ ଗାଳି କର।
ଧନିଆ ପତ୍ର ପାଇଁ ମନା କରାଯାଇଥିଲା କଣ?
ଏଇଟା ଖାଇବା ହେଇଛି, ବଇଛି ଝିଅ।
ଆଣ୍ଟି ନମସ୍କାର।
ଶୋଇଛି ଆଉ ଖାଇସାରିଲେଣି ବା? ହଉ।
अरे भाई यार, मना किए थे ये धनिया का पत्ता डालने के लिए, हर किसी में डाल दिए।
ହଉ, ରଖୁଛୁ ବୁଆ।
मना किया था।
और बार बार मना किया था, एक बार नहीं, पांच बार मना किया था।
और एक ऑनियन चाहिए।
और क्या लेना है मैम? एक बार ऑर्डर कर दीजिए आप ना, जो आपने लेना है।
अरे वो बात तो सही है, फिर भी ये कौन खाएगा इसको, कैसे खाएंगे?
ମନା କଲା ପରେ ବି
धनिया का पत्ता बार बार मना करने से फिर भी डाल दिया।
सर, मैंने नहीं डाला, एक्चुअली शेफ ने डाला है जिसने ऑर्डर दिया है। मैंने खाली ऑर्डर पिकअप किया है। आप फोन पे बात कर लो।